ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 3,86,250 ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କର ମାତୃଭାଷା ପରୀକ୍ଷା ରହିଛି। ତେବେ ସୋସିଆଲ ମିଡିଆରେ କୌଣସି ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ଆସନ୍ତା ମାର୍ଚ୍ଚ 20 ଯାଏଁ ଏ ପରୀକ୍ଷା ଚାଲିବ। ପ୍ରତିଦିନ ଗୋଟିଏ ବିଷୟରେ ହିଁ ପରୀକ୍ଷା ହେବ। ପ୍ରଥମ 10ଟି ବିଷୟ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ପହଞ୍ଚି ସାରିଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି ଏବଂ ପ୍ରଶ୍ନପତ୍ର ବିଭ୍ରାଟ ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା ସକାଳ 10ଟାରେ ଆରମ୍ଭ ହେବାକୁ ଥିବାବେଳେ 30 ମିନିଟ୍ ପୂର୍ବରୁ ସେଣ୍ଟରରେ ଏବଂ 15 ମିନିଟ୍ ପୂର୍ବରୁ ହଲ୍ରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦରେ ଏହାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ବ୍ୟବସ୍ଥା ହୋଇଛି। ପରୀକ୍ଷା ଲାଗି ଭିନ୍ନକ୍ଷମମାନଙ୍କୁ ଅଧିକ ଘଣ୍ଟାଏର ସମୟ ମିଳିବ।
10 ଦିନର ପରୀକ୍ଷା ମାର୍ଚ୍ଚ 7 ଯାଏଁ ଯେତିକି ପ୍ରଶ୍ନପତ୍ର ଆମେ ସମସ୍ତ ହବ୍ ମାନଙ୍କରେ, ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପହଞ୍ଚେଇ ଦେଇସାରିଛୁ। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଯେମିତି ହେବା କଥା ହେଇଛି। ପରୀକ୍ଷାର ଅଧଘଣ୍ଟେ ଆଗରୁ ପିଲାମାନେ ସେଣ୍ଟରରେ ପହଞ୍ଚିବା ଦରକାର। 15 ମିନିଟ୍ ପୂର୍ବରୁ ଆମେ ହଲ୍କୁ, ପରୀକ୍ଷା ହଲ୍କୁ ଛାଡ଼ିବୁ। 10 ମିନିଟ୍ ପରୀକ୍ଷାର ଆରମ୍ଭ ଆଗରୁ ଆମେ ବ୍ଲାଙ୍କ ଆନ୍ସର ସ୍କ୍ରିପ୍ଟ ସେମାନଙ୍କୁ ଦେବୁ ଏବଂ ଠିକ୍ 5 ମିନିଟ୍ ଆଗରୁ କ୍ୱେଶ୍ଚନ ପେପର ଦିଆଯିବ।
କଟକରୁ ଦେବାଶିଷ ମହାନ୍ତି ଆମ ସହଯୋଗୀ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ପ୍ରଥମେ ଦେବାଶିଷ, କେମିତି କ'ଣ ବ୍ୟବସ୍ଥା କଟକରେ ଏବଂ କେତେ ଉତ୍ସାହିତ ଛାତ୍ରଛାତ୍ରୀ? ଏକ ତ ପରୀକ୍ଷାର ଦିନ ଟିକେ ନର୍ଭସ୍ ବି ସମସ୍ତେ ଥିବେ, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ ବି ଥାଏ। ବନ୍ଦୋବସ୍ତ କେମିତି?
ସୁନନ୍ଦନ, ଦେଖନ୍ତୁ, ସକାଳ 10ଟାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ଏବଂ ଆଜି ସାରା ରାଜ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବଂ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରପରଲି ଫ୍ରିସ୍କିଂ କରାଯାଇ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନଙ୍କୁ ଭିତରକୁ ଛଡ଼ାଯିବ। ଏବଂ 10ଟା ବେଳେ ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ଯାହା ପରାମର୍ଶ ଦିଆଯାଇଛି କି ଅଧଘଣ୍ଟା ପୂର୍ବରୁ କ୍ୟାମ୍ପସ ଭିତରକୁ ଆସିବା ପାଇଁ ଏବଂ 15 ମିନିଟ୍ ପୂର୍ବରୁ ତାଙ୍କୁ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯିବ ଏବଂ 5 ମିନିଟ୍ ପୂର୍ବରୁ ତାଙ୍କୁ କୋଶ୍ଚିନ୍ ପେପର ଦିଆଯିବ। ଏବଂ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ପରୀକ୍ଷାର୍ଥୀମାନେ ଆସି ପହଞ୍ଚିବେ ଏବଂ ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କିପରି ସୁରୁଖୁରୁରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯାହା କହୁଥିଲେ ଯେ ପରୀକ୍ଷାର୍ଥୀମାନେ ମଧ୍ୟ ଟିକିଏ ନର୍ଭସ ଥାଆନ୍ତି, କାହିଁକିନା ଯେହେତୁ ତାଙ୍କ କ୍ୟାରିୟରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେ ଭଳି ଭାବେ ପୂର୍ବର ବିଗତ ଦିନମାନଙ୍କରେ ଯେଭଳି ଭାବେ କୋଶ୍ଚିନ୍ ପେପର ଭାଇରାଲକୁ ନେଇକି ଏକ ବିବାଦ ସବୁ ଦେଖାଯାଉଛି ବିଭିନ୍ନ ପରୀକ୍ଷା ସମୟରେ, ସେଥିପ୍ରତି ଚାପଗ୍ରସ୍ତ ନ ହେବା ପାଇଁ କୁହାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆସିକି ପରୀକ୍ଷା ଦିଅନ୍ତୁ ଏଭଳି କୁହାଯାଇଛି। ଏବଂ ମୁଁ ଯାହା କହୁଥିଲି କି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅପେକ୍ଷା ରହିଛି ଆଉ କିଛି ସମୟକୁ ପରୀକ୍ଷାର୍ଥୀମାନେ କ୍ଲାସକୁ ଆସିବେ ବା ପରୀକ୍ଷା ହଲକୁ ଆସିବେ। ସୁନନ୍ଦନ।